ବିଜେଡି ଭିତରେ ଯିଏ ଗୋଟେ ଭଲ ବୁଝାମଣା ଅଛି, ଯେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ ଆପଣ ଜାଣିବା ଦରକାର। ଏଠି ବିଜେପିର କୌଣସି ସଂଖ୍ୟା ନଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଏଠି ନମିନେଟ୍ କରୁଛନ୍ତି ଆଉ ଇମିଡ଼ିଏଟଲି ବିଜେଡି ତାଙ୍କୁ ସମର୍ଥନ କରୁଛି। ଆପଣ ସେଇ ସ୍ତରରେ ସେତିକି ବୁଝାମଣା ନଥିଲେ ସମ୍ଭବ ହେଇଥାନ୍ତେ କି ଆଉ 15 ଦିନ ପରେ ଇଲେକ୍ସନ୍ ହେବ? କଥା ହେଉଛି, ଆପଣମାନେ ଯେଉଁ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଲାଷ୍ଟ ୱାର୍ଡ଼, ଲାଷ୍ଟ ୱାର୍ଡ଼ ଆପଣ ଇଲେକ୍ସନ୍ ଆନାଉନ୍ସମେଣ୍ଟ ସହିତ ଆପଣ ଲାଷ୍ଟ ୱାର୍ଡ଼ ଜାଣିବେ। ମୁଁ ତ ଭାବୁଛି, ମୁଁ ସେ କହିଲି ଲାଷ୍ଟ ୱାର୍ଡ଼ ଆସିନି। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଏ, ତାହେଲେ ଧରି ନେବେ ଆସନ୍ତା କେତେ ବର୍ଷ ଭିତରେ ଯାହା ଆପଣ ଦେଖିଲେ ଆର୍ଏଲ୍ଡି କ୍ଷେତ୍ରରେ, ଏଠି ବିଜେଡି ମଧ୍ୟ ଆଜି ନହେଲେ ମଧ୍ୟ କାଲି ବିଜେପିରେ ବିଲୀନ ହେବା ଦିଗରେ ପଥ ପରିଷ୍କାର ହେଇଯିବ।
ବନ୍ଧୁ, ସାରା ରାଜ୍ୟର ବିଜେପି ଏବଂ ବିଜେଡି ନେତାଙ୍କର ହାର୍ଟବିଟ୍ ଏଇ 2 ଦିନ ହେଲା ଜୋରରେ ଧକ୍ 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 ହଉଛି। କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ 2024 ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିବା ଆଶାୟୀମାନେ ଯେଉଁ ଆଶା ବାନ୍ଧିକି ବସିଛନ୍ତି ଯେ ଏଥର ଲଢ଼େଇ ଜୋରଦାର ହବ, ବିଜେଡି ସହିତ ହବ, ବିଜେଡି ନେତା କହୁଛନ୍ତି ବିଜେପି ସହିତ ହବ, ଏ ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ବିଜେପି ବିଜେଡି ଗୋଟିଏ ମଞ୍ଚରେ ଛିଡ଼ା ହେବେ। ବିଜେପି ନେତା ବିଜେଡିକୁ ପ୍ରଶଂସା କରିବେ, ବିଜେଡି ନେତା ବିଜେପିକୁ ମଧ୍ୟ ପ୍ରଶଂସା କରିବେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିପାରିବେ? ଦେବୀପ୍ରସାଦ ମିଶ୍ର ପ୍ରଶଂସା କରିପାରିବେ? ପ୍ରସନ୍ନ ଆଚାର୍ଯ୍ୟ ପ୍ରଶଂସା କରିପାରିବେ?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଓଡ଼ିଶା ପାଇଁ ମଧ୍ୟ, ବିଜେଡି ବିଜେପି ପାଇଁ ମଧ୍ୟ ନୂଆ ନୁହେଁ। ଦର୍ଶକ ବନ୍ଧୁ, 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେଡି ବିଜେପିର ଗୁଣଗାନ କରୁଥିଲା, ବିଜେପି ମଧ୍ୟ ବିଜେଡିର ଗୁଣଗାନ କରୁଥିଲା। ଲମ୍ବା ସମୟ ଧରିକି, ଲମ୍ବା ଯାତ୍ରାରେ ଦର୍ଶକ ବନ୍ଧୁ, 9 ବର୍ଷ ଧରିକି ବିଜେଡି ବିଜେପିର ମେଣ୍ଟ ସରକାର ଓଡ଼ିଶାରେ ଚାଲିଥିଲା। 2009 ପରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଏକାକୀ ନିର୍ବାଚନ ଲଢୁଛି, ବିଜେପି ମଧ୍ୟ ଏକାକୀ ନିର୍ବାଚନ ଲଢୁଛି। କିନ୍ତୁ ବର୍ତ୍ତମାନ ଆଉ ଏକ ସମୀକରଣ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରୁଛି। କୁଆଡ଼େ ବିଜେପିର ଶୀର୍ଷ ନେତୃତ୍ୱମାନେ ଚାହୁଁଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳ ସହିତ ମେଣ୍ଟ କରିବା ପାଇଁ। ଲୋକସଭା ଆସନରେ, ବିଧାନସଭା ଆସନରେ ଚର୍ଚ୍ଚା ହେଉଛି, 50ଟି ବିଧାନସଭା ଆସନ କୁଆଡ଼େ ଭାରତୀୟ ଜନତା ପାର୍ଟିକୁ ଦିଆଯିବ, 12ଟି ଲୋକସଭା ଆସନ କୁଆଡ଼େ ଭାରତୀୟ ଜନତା ପାର୍ଟି ଭାଗରେ ରହିବ। ଆଉ ଯୋଉ 96 ବିଧାନସଭା ଆସନ ଏବଂ ଆଉ ଯୋଉ 9ଟି ଲୋକସଭା ଆସନ ରହିଲା, ବିଜୁ ଜନତା ଦଳ ଲଢ଼ିବ। ଆଉ କିଏ କିଏ କହୁଛନ୍ତି 41ଟି ବିଧାନସଭା ଆସନ ବିଜେପି ଲଢ଼ିବ। ଆଉ କିଏ କିଏ କହୁଛନ୍ତି ବର୍ତ୍ତମାନ ଆସନ ବୁଝାମଣାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି, ବିଜେପିକୁ କେତେ ବିଧାନସଭା ଆସନ ଦିଆଯିବ।
ଚାରି ପାଞ୍ଚଟି ଲିଷ୍ଟ, ସୁନୀଲ ବାବୁ, ଚାରିଆଡ଼େ ଭାଇରାଲ ହେବା ଲାଗିଛି।
ଏବଂ ବିଜେପି କେତେ ଜିଦ୍ କରୁଛି, ବିଜେଡି କେତେ ଦାବି କରୁଛି, ଏହାକୁ ନେଇକି ଦର୍ଶକ ବନ୍ଧୁ 24 ଘଣ୍ଟା ହେଲା ଜୋରଦାର କଳ୍ପନା ଜଳ୍ପନା ଚାଲିଛି, ଜୋରଦାର ଚର୍ଚ୍ଚା ଚାଲିଛି।
କିଏ କେତେ ଆସନ ଲଢ଼ିବ,
ଘରେ ବସିଥିବା, ନିର୍ବାଚନ ମଣ୍ଡଳୀରେ ବସିଥିବା ନେତାମାନେ ଏବେ ଘରୁ ବାହାରିବା 2 ଦିନ ହେଲା ବନ୍ଦ କରିଦେଇଛନ୍ତି। ଯେଉଁମାନେ ଦଳ ଛାଡ଼ିବା ପାଇଁ ଗୋଡ଼ ବାହାର କରିଥିଲେ, ସେମାନେ ମଧ୍ୟ ଅନ୍ୟ ଦଳକୁ ଯିବେ ନା ନ ଯିବେ, ସେଥିପାଇଁ ମଧ୍ୟ ଦର୍ଶକ ବନ୍ଧୁ ବି ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ସୁଧାଂଶୁ ବାବୁ କହୁଥିଲେ, ଯଦି ବିଜୁ ଜନତା ଦଳର ସ୍ଥିତି ମଜବୁତ ଥାଇକି ବର୍ତ୍ତମାନ ପରିସ୍ଥିତିରେ କୌଣସି ଚାପଗ୍ରସ୍ତ ହେଇକି ଯଦି ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିକି ଏ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜୁ ଜନତା ଦଳ ଭାଗ ଭାଗ ହେଇଯିବ।
ବିଜୁ ଜନତା ଦଳରେ ବିଦ୍ରୋହ ସୃଷ୍ଟି ହେବ, ଅନେକ ନେତା ଖୁଲ୍ଲମ ଖୁଲ୍ଲା ବିଦ୍ରୋହ କରିବେ, ଏହାର ପରିଣାମ ଭୟଙ୍କର ହେବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ବିଜେଡି ବିଜେପି ମେଣ୍ଟକୁ ନେଇକି ସମସ୍ତଙ୍କ ନଜର ଅଛି ବିଜୁ ଜନତା ଦଳର ନେତା, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉପରେ। କୁଆଡ଼େ ଭି.କେ. ପାଣ୍ଡିଆନ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ଦିଲ୍ଲୀରେ ବସିକି ଆଲୋଚନା କରିଛନ୍ତି। ଏବେ ବି ଆଲୋଚନା ଚାଲିଛି। 5 ତାରିଖରେ ସ୍ପଷ୍ଟ ହେବ ବିଜେଡି ବିଜେପି ମେଣ୍ଟ ହେବ ନା ନାହିଁ। ଏବଂ କୁଆଡ଼େ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉଛି, ଯେଉଁ ମାଧ୍ୟମରେ ବିଜୁ ଜନତା ଦଳ କହିବ ଯେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ଆମେ ବିଜେପି ସହିତ ମେଣ୍ଟ କରିବାକୁ ଯାଉଛୁ, ଆପଣମାନେ ସମର୍ଥନ କରିବେ। ଏସବୁ ଚର୍ଚ୍ଚାରେ ଦର୍ଶକ ବନ୍ଧୁ, ଯଦି କିଏ ପୂର୍ଣ୍ଣଚ୍ଛେଦ ଟାଣିବେ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମସ୍ତଙ୍କୁ ସସ୍ପେନ୍ସ ଭିତରେ ରଖିଛନ୍ତି। ଇଣ୍ଡିଆ ଟୁଡେ କନକ୍ଲେଭରେ ସ୍ପଷ୍ଟ ଭାବେ କହୁଛନ୍ତି, ଏକ ପ୍ରଶ୍ନର ଉତ୍ତରରେ ପ୍ରଶ୍ନକର୍ତ୍ତା ପଚାରୁଛନ୍ତି ତାଙ୍କୁ ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା ପରେ ବିଜୁ ଜନତା ଦଳ ଏଥର 2024 ସାଧାରଣ ନିର୍ବାଚନରେ ବିଜେପି ସହିତ ଆପଣଙ୍କ ସରକାର ଦଳର ମେଣ୍ଟ ହେଇପାରେ କି? ସେଠି ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଏ ବାବଦରେ ଆପଣଙ୍କୁ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବିଜେଡି ବିଜେପିର ରଣନୀତି ବାବଦରେ ଖୋଲା ମଞ୍ଚରେ, ଅର୍ଥାତ୍ ଇଣ୍ଡିଆ ଟୁଡେ କନକ୍ଲେଭ ମଞ୍ଚରେ ଆଲୋଚନା କରାଯିବ ନାହିଁ। ଏଭଳି ସ୍ପଷ୍ଟ ଉତ୍ତର ଭି.କେ. ପାଣ୍ଡିଆନ ଦେବା ପରେ ସସ୍ପେନ୍ସ ଚର୍ଚ୍ଚାକୁ ଆହୁରି ଜୋରଦାର କରୁଛି। ଅନ୍ୟପଟେ ଯେଉଁଭଳି ଭାବେ ରାଜ୍ୟ ନିର୍ବାଚନ ପ୍ରଭାରୀ ଭାରତୀୟ ଜନତା ପାର୍ଟିର କହିକି ଗଲେ, ଯାହା ଶୀର୍ଷ ନେତୃତ୍ୱ ଚାହିଁବେ ସେ ଅନୁସାରେ ମେଣ୍ଟ ହେବ ନା ନ ହେବ, ସେ ଯାହା ସବୁ କିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସମସ୍ତେ ମନେ ରଖିବା ଉଚିତ, ଜାଣିବା ଉଚିତ, ରାଜନୀତିରେ ସବୁକିଛି ସମ୍ଭବ। ଏକଥାକୁ ସମସ୍ତେ ଜାଣିଛନ୍ତି। ଯିଏ ଆଜି ଶତ୍ରୁ ସେ କାଲି ମିତ୍ର। ରାଜନୀତିରେ ସର୍ବଦା ଶତ୍ରୁ କେହି ନଥାନ୍ତି। ବିଜେଡି ବିଜେପି ଭିତରେ ଯେତେ ଲଢ଼େଇ ହେଲେ ମଧ୍ୟ ଗୋଟେ ସମୟରେ ଆସିକି ସମସ୍ତେ ଏକାଠି ପହଞ୍ଚିବେ, ଓଡ଼ିଶାର ବିକାଶର ନାରା ଦେବେ, ଏକାଠି ନିର୍ବାଚନ ଲଢ଼ିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ରାଜନୈତିକ ସମୀକରଣରେ ଆଗ ଧାଡ଼ିରେ ନାହାନ୍ତି, ସବୁକିଛି ନିଷ୍ପତ୍ତି ଭି.କେ. ପାଣ୍ଡିଆନ ହିଁ ନେଉଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ବିଜେପିର ନେତୃତ୍ୱଙ୍କ ସହିତ ଭି.କେ. ପାଣ୍ଡିଆନ ହିଁ ଆଲୋଚନା କରୁଛନ୍ତି। ଏ ଚର୍ଚ୍ଚା ସବୁ ବିଜୁ ଜନତା ଦଳ ନେତାଙ୍କ ଭିତରେ ଜୋରଦାର ଭାବେ ହେଉଛି। ଯଦି କୌଣସି ଭୁଲ ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଯାହା ଦଳର କର୍ମକର୍ତ୍ତା, ଦଳର ବରିଷ୍ଠ ନେତାଙ୍କୁ ଅଗୋଚରରେ ନ ଜଣେଇକି ହୁଏ, ଦର୍ଶକ ବନ୍ଧୁ, ବିଦ୍ରୋହ ସୁନିଶ୍ଚିତ। ବିଜେଡିକୁ ଭାଙ୍ଗିବା ପର୍ଯ୍ୟନ୍ତ, ପାଣ୍ଡିଆନ ବାବୁଙ୍କ ବିରୋଧରେ ଗର୍ଜନ କରିବା ପର୍ଯ୍ୟନ୍ତ ନେତା ରାସ୍ତାକୁ ବାହାରିଯିବେ। ଦର୍ଶକ ବନ୍ଧୁ, କୋଉ ସ୍ୱାର୍ଥରେ, କାହିଁକି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଉଛି? କେବେ ବି ବିଜୁ ଜନତା ଦଳର ମୁଖ୍ୟ ଭି.କେ. ପାଣ୍ଡିଆନ ସ୍ପଷ୍ଟ ଭାବେ କହିପାରିବେ ନାହିଁ, ଖୋଲା ମଞ୍ଚରେ କହିପାରିବେ ନାହିଁ ଯେ ବିଜେପି ବିଜେଡିକୁ ବ୍ଲାକମେଲିଂ କରୁଛି, ଭୟଭୀତ କରୁଛି, ଇଡି ସିବିଆଇର ଭୟ ଦେଖାଉଛି କିମ୍ବା ଅନ୍ୟ କୌଣସି ସମୀକରଣ ଥାଇପାରେ। ଯେଉଁ କଥା ଅନେକ ସମୟରେ ବରିଷ୍ଠ ରାଜନେତାମାନେ ଅଭିଯୋଗ କରି ଆସୁଛନ୍ତି, କର୍ପୋରେଟ ଲବି, ଆଦାନୀ ଅମ୍ବାନୀଙ୍କ ଭଳି କିଛି କର୍ପୋରେଟ ସଂସ୍ଥା ଓଡ଼ିଶାର ଖଣି ଖାଦାନ ଉପରେ ନଜର ପକାଇଛନ୍ତି।
ଲୁଟି ନେବେ।
ଓଡ଼ିଶାକୁ ଲୁଟ୍ କରିବା ପାଇଁ ଡବଲ ଇଞ୍ଜିନର ସରକାରର ଆବଶ୍ୟକତା ରହିଛି। ଯେତେବେଳେ ବିଜେପି ଓଡ଼ିଶାରେ ତାର ଖାତା ଖୋଲି ପାରୁନାହିଁ, ଅର୍ଥାତ୍ ଭଲ ପରଫର୍ମାନ୍ସ କରିପାରୁନାହିଁ କି ସରକାର ଗଢ଼ିବାର ସମ୍ଭାବନା ନାହିଁ, ଯଦି ବିଜେଡି ବିଜେପି ଏକାଠି ହୁଅନ୍ତି, ତାହେଲେ ଓଡ଼ିଶାର ଖଣି ଖାଦାନକୁ ସେମାନେ ଲୁଟ୍ କରିବାରେ ସଫଳ ହେଇଯିବେ। ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନକୁ ହାତେ ମାପିକି ଚାଖେଣ୍ଡେ ଚାଲିବାର ଆବଶ୍ୟକତା ରହିଛି। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଜଣେ ଚତୁର ରାଜନେତା ହେଉଛନ୍ତି ବର୍ତ୍ତମାନ ଭି.କେ. ପାଣ୍ଡିଆନ। ପାଣିରେ ସର ପକେଇବା ରାଜନେତା ହେଉଛନ୍ତି ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନ କେବେ ଏଭଳି ନିଷ୍ପତ୍ତି ନେବେ ନାହିଁ, ଯେଉଁ ନିଷ୍ପତ୍ତି ଆଧାରରେ ବିଜୁ ଜନତା ଦଳ ଭିତରେ ଏକ ବିଦ୍ରୋହର ବହ୍ନି ସୃଷ୍ଟି ହେବ, ବିଜୁ ଜନତା ଦଳ ଚୁରମାର ହେଇଯିବ। ଅନେକ ବିଜେପି ନେତା ଏବେ ବି ଆଶାବାଦୀ ହେଇକି ଅଛନ୍ତି, ଯଦି ବିଜେଡି ସହିତ ମେଣ୍ଟ ହୁଏ, ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକି ବିଧାନସଭା ଭିତରକୁ ଆସିଯିବେ। ଅନେକ ସାଂସଦ ମଧ୍ୟ ଆଶା ବାନ୍ଧିକି ଅଛନ୍ତି, ସେମାନେ ଯଦି ବିଜୁ ଜନତା ଦଳ ସହିତ ମେଣ୍ଟ ହୁଏ, ସେମାନେ ନିର୍ଦ୍ୱନ୍ଦ୍ୱରେ ଲୋକସଭା ଭିତରକୁ ପଳେଇବେ। ଦର୍ଶକ ବନ୍ଧୁ, ବିଜେପିର ସ୍ୱପ୍ନକୁ ସାକାର କରିବା ପାଇଁ, ବିଜେପିକୁ ହାତ ଧରିକି ଆଗକୁ ନେବା ପାଇଁ, ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳ 2024ରେ ଏକ ଭୟଙ୍କର ଭୁଲ କରେ, ତାର ପରିଣାମ ଆଗାମୀ ପିଢ଼ି ଅର୍ଥାତ୍ ଆସନ୍ତା ଭବିଷ୍ୟତ ପାଇଁ ବିଜୁ ଜନତା ଦଳକୁ ନେବାକୁ ପଡ଼ିବ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ ଆଜି ସ୍ପଷ୍ଟ ଭାବେ କହୁଛୁ ଯେ ଭି.କେ. ପାଣ୍ଡିଆନ ଏଭଳି ଭୁଲ କେବେ ବି କରିବେ ନାହିଁ। ଯେଉଁମାନେ ଯାହା ବି ଚିନ୍ତା କରୁଛନ୍ତି, ଯେଉଁମାନେ ଯେତେ ବି ଚିନ୍ତା କରୁଛନ୍ତି, ଯେତେ ବି ରଣକୌଶଳ କରୁଛନ୍ତି, ଆଶାବାଦୀ ହେଇକି ଅଛନ୍ତି, ସେମାନେ ଆଶା ନ ବାନ୍ଧିବା ଉଚିତ ଆଉ ବିଜୁ ଜନତା ଦଳର କର୍ମକର୍ତ୍ତା ନିରାଶ ନ ହେବା ଉଚିତ। ସୁଧା।